ନମସ୍କାର ବନ୍ଧୁଗଣ। କ'ଣ ଆପଣ ଜାଣିଛନ୍ତି, ମାତା ସୀତାଙ୍କର ଅଭିଶାପ ଯୋଗୁଁ ଏବେ ବି ଭୋଗୁଛନ୍ତି ଏହି ତିନି ଜଣ? କଥା ଆସେ ଯେ ବାଲ୍ମୀକି ରାମାୟଣରେ ସୀତାଙ୍କ ଦ୍ୱାରା ପିଣ୍ଡଦାନ ଅର୍ପଣ କରି ଦଶରଥଙ୍କ ଆତ୍ମା ପରିତ୍ରାଣ ପାଇବାର ଏକ ସୂଚନା ଅଛି। ବନବାସ ସମୟରେ ପ୍ରଭୁ ରାମ, ଲକ୍ଷ୍ମଣ ଏବଂ ସୀତା ଗୟା ଧାମରେ ପହଞ୍ଚିଥିଲେ। ସେଠାରେ ରାମ ଲକ୍ଷ୍ମଣ ଶ୍ରାଦ୍ଧ ରୀତିନୀତି ପାଇଁ ଆବଶ୍ୟକ ସାମଗ୍ରୀ ସଂଗ୍ରହ କରିବାକୁ ସହର ଆଡ଼କୁ ଯାଇଥିଲେ ଏବଂ ସେଠାରେ ଅପରାହ୍ନ ହୋଇଗଲା। ପିଣ୍ଡଦାନ ସମୟ ଅତିବାହିତ ହେଉଥିବା ଦେଖି ସୀତାମାତାଙ୍କର ଚିନ୍ତା ବଢ଼ିବାରେ ଲାଗିଲା। ତାପରେ ଦଶରଥଙ୍କ ଆତ୍ମା ପିଣ୍ଡଦାନ ମାଗିଥିଲେ। ଗୟା ତୀର୍ଥ ସାମ୍ନାରେ ଫାଲ୍ଗୁ ନଦୀ ଏକାକୀ ସୀତାମାତା ଦ୍ୱନ୍ଦ୍ୱରେ ପଡ଼ିଥିଲେ। ବଟଗଛ, କେତକୀ ଫୁଲ ଏବଂ ଗାଈକୁ ଫାଲ୍ଗୁ ନଦୀ ସହିତ ସାକ୍ଷୀ ଭାବରେ ଗ୍ରହଣ କରି ସେ ଏକ ବାଲିରେ ପିଣ୍ଡ ତିଆରି କରି ସ୍ୱର୍ଗତ ରାଜା ଦଶରଥଙ୍କ ପାଇଁ ପିଣ୍ଡଦାନ ଭାବରେ ପ୍ରଦାନ କରିଥିଲେ। ଯେତେବେଳେ କିଛି ସମୟ ପରେ ପ୍ରଭୁ ରାମ ଏବଂ ଲକ୍ଷ୍ମଣ ଫେରି ଆସିଲେ, ସେତେବେଳେ ସୀତାମାତା କହିଲେ ଯେ ସମୟ ସରିଯାଉଥିବାରୁ ମୁଁ ନିଜେ ପିଣ୍ଡଦାନ କରିଦେଲି। ବିନା ପଦାର୍ଥରେ ପିଣ୍ଡଦାନ କିପରି କରାଯାଇପାରିବ, ସେ ସମ୍ବନ୍ଧରେ ପ୍ରମାଣ ପାଇଁ ରାମ ସୀତାଙ୍କୁ ପଚାରିଥିଲେ। ତାପରେ ସୀତାମାତା କହିଛନ୍ତି ଯେ ଫାଲ୍ଗୁ ନଦୀର ବାଲି ଏବଂ କେତକୀ ଫୁଲ, ଗାଈ ଏବଂ ବଟଗଛ ମୋ ଦ୍ୱାରା କରାଯାଇଥିବା ଶ୍ରାଦ୍ଧ ରୀତିନୀତିର ସାକ୍ଷ୍ୟ ଅଟନ୍ତି। କିନ୍ତୁ ଫାଲ୍ଗୁ ନଦୀ, ଗାଈ ଏବଂ କେତକୀ ଫୁଲ ଏହି ତିନି ଜଣ ଏହାକୁ ଅସ୍ୱୀକାର କରିଥିଲେ। କେବଳ ବଟଗଛ ଠିକ୍ କଥା କହିଥିଲା। ତାପରେ ସୀତାମାତା ଦଶରଥଙ୍କୁ ଧ୍ୟାନ କଲେ ଏବଂ ତାଙ୍କୁ ସାକ୍ଷ୍ୟ ଦେବାକୁ ଅନୁରୋଧ କଲେ। ଦଶରଥ ସୀତାମାତାଙ୍କ ପ୍ରାର୍ଥନା ଗ୍ରହଣ କଲେ ଏବଂ ଘୋଷଣା କଲେ ଯେ ଶେଷ ମୁହୂର୍ତ୍ତରେ ସୀତା ନିଜେ ତାଙ୍କୁ ପିଣ୍ଡଦାନ ଦେଇଥିଲେ। ରାମ ଏହାପରେ ନିଶ୍ଚିତ ହୋଇଗଲେ। କିନ୍ତୁ ଯେତେବେଳେ ତିନି ଜଣ ସାକ୍ଷୀ ମିଛ କହିଥିଲେ, ସୀତାମାତା କ୍ରୋଧିତ ହେଲେ ଏବଂ ସେମାନଙ୍କୁ ଅଭିଶାପ ଦେଲେ, ଫାଲ୍ଗୁ ନଦୀ ଯାଅ, ତୁମେ କେବଳ ନାମରେ ଏକ ନଦୀ ରହିବ ଏବଂ ଭିତରେ ଜଳ ରହିବ ନାହିଁ। ଏହି କାରଣରୁ ଆଜି ମଧ୍ୟ ଗୟାଠାରେ ଫାଲ୍ଗୁ ନଦୀ ଶୁଖିଲା ରହିଛି। ଗାଈକୁ ଅଭିଶାପ ଦେଲେ ଯେ ତୁମେ ପୂଜା ପାଇବ, କିନ୍ତୁ ଲୋକଙ୍କ ଅଇଁଠା ଖାଇବ ଏବଂ କେତକୀ ଫୁଲକୁ ଅଭିଶାପ ଦେଇଥିଲେ ଯେ ଏହା ପୂଜାରେ କେବେ ବି ଲାଗିପାରିବ ନାହିଁ। ବଟଗଛ ସୀତାମାତାଙ୍କର ଆଶୀର୍ବାଦ ଗ୍ରହଣ କଲା ଯେ ଏହା ଦୀର୍ଘ ଜୀବନ ପାଇବ ଏବଂ ଅନ୍ୟମାନଙ୍କୁ ଛାଇ ପ୍ରଦାନ କରିବ। ଜଣେ ପତିବ୍ରତା ମହିଳା ତୁମକୁ ସ୍ମରଣ କରି ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ ଆଶୀର୍ବାଦ ପାଇବ। ଏହି କାରଣରୁ ଆଜି ମଧ୍ୟ ଗାଈକୁ ଅଇଁଠା ଖାଇବାକୁ ପଡ଼ୁଛି ଏବଂ ପୂଜାରେ କେତକୀ ଫୁଲ ନିଷେଧ ରହୁଛି। ଏବଂ ଫାଲ୍ଗୁ ନଦୀ କୂଳରେ ସୀତାକୁଣ୍ଡରେ ଜଳର ଅଭାବ ଯୋଗୁଁ ଆଜି ବି ପିଣ୍ଡଦାନକୁ କେବଳ ବାଲିରେ ଦିଆଯାଉଛି।